ରଥଯାତ୍ରା ପାଇଁ ପ୍ରସ୍ତୁତ ହେଲାଣି କି ଶ୍ରୀକ୍ଷେତ୍ର ପୁରୀ? କାରଣ ବଡ଼ଦାଣ୍ଡରୁ ଉଠା ଦୋକାନୀ ସ୍ଥାନାନ୍ତର, ବ୍ୟାରିକେଡ୍ ବ୍ୟବସ୍ଥା ଆରମ୍ଭ ହେଲାଣି। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। 19 ତାରିଖ ସୁଦ୍ଧା ବଡ଼ଦାଣ୍ଡ ଖାଲି କରିବାକୁ ଉଠା ଦୋକାନୀକୁ ପୁରୀ ପୌରପାଳିକା ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ଏହି କ୍ରମରେ ଏବେ ଦୋକାନ ସ୍ଥାନାନ୍ତର କରାଯାଉଛି। ସେହିପରି ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ବିଭିନ୍ନ ସାହି ଗଳିରେ ବ୍ୟାରିକେଡ୍ ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ବଡ଼ଦାଣ୍ଡରୁ ପ୍ରବେଶ ପାଇଁ ଥିବା ବିଭିନ୍ନ ରାସ୍ତାକୁ ସିଲ୍ କରାଯାଇଛି, ଯାହାପରେ ଏବେ ରଥଯାତ୍ରା ନେଇ ଆଶା ବଢ଼ିଛି।